ଆଉ ଇଏ କିଏ? ଆ ତମେ କିଏ? ହଁ, ତମେ କିଏ? ଆଜି ଗୋଟା ମସଲା ଦେଇକି ସାହୁବାବୁ ବନାଉଛନ୍ତି ଗୋଟେ ନୂଆ ଷ୍ଟାଇଲରେ କଲିଜା ପରାଟା କଷା। ଏଇଟା ଝୋଳ। ଆଉ ସାନ କିନ୍ତୁ ଭାତ ଖାଇବ, ଆଉ ଆମେ ସମସ୍ତେ ରୁଟି। ଆଉ
ମାମା, କଣ କରୁଛୁ?
ତମମାନଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଜି କରିବି, ଚିକେନ୍ ଚାଉମିନ୍। ଦେଖ, ଚିକେନ୍ ପଡ଼ିଛି, ଚିକେନ୍, ଗାଜର, ପିଆଜ ସବୁ ଭଜା ଚାଲିଛି।
ଆମ ଚିକେନ୍।
କେତେ ଅଛି ଦେଖ ଚିକେନ୍, ତା ସହିତ ଅଣ୍ଡା ବି ପଡ଼ିବ।
ଅଣ୍ଡୁସ୍।
ଅଣ୍ଡା। ଆଉ ଏପଟେ ଚାଉମିନ୍ ବସିଛି।
ଅଣ୍ଡୁସ୍।
ଚାଉମିନ୍ ବସିଛି। ଆଉ ବସି ପାରିଲ? ଆମର ଦେଖିଆ ଚାଉମିନ ରେଡି, ଦେଖିଆ। ଆଉ ଇଏ କିଏ? ଆ ତମେ କିଏ? ହଁ, ତମେ କିଏ? ପଳେଇ ଆସିଲଣି? ସାହୁବାବୁ ବି ଆମର ଆସିକି ପହଞ୍ଚିଗଲେ ଆଜି ଛାଡଖାଇ କରିବା ବୋଲି। ମୁଁ ଏଠି କରିଛି ଚାଉମିନ, ସେ ଆଣିକି ଆସିଛନ୍ତି କିଣିକି। ମୁଁ ଆଣୁଛି, ଆଣୁଛି, ମୁଁ ଆଣୁଛି, ସେଥିରୁ ବି ଆଣୁଛି। ବାବୁ, ଆସୁ ଆସୁ କ'ଣ କରୁଛ? ହୁଁ, ଦେଖିଆ ଦେଖିଆ ଟିକେ ଅନୁ ମୁହଁଟାକୁ ଟିକେ ଦେଖାଉନା। କ'ଣ ପାଇଁ ଲୋ? କ'ଣ ପାଇଁ? ମଝିଟା। ହୁଁ, ରୋଷେଇ ଟିକେ କରିଦେଉଛନ୍ତି ବୋଲି କେତେ କଥା କହୁଛନ୍ତି। ସେ କହିଲେ ମୁଁ ନୂଆ ଷ୍ଟାଇଲରେ କଲିଜା କରାଟା ରାନ୍ଧିବି। ଯେଉଁ ଚିକେନ୍ ଦେଇଥିଲେ ଦ୍ୱିପହରେ ଥିଲା।
ଗରମ ମସଲା ନାହିଁ?
ଗୋଟା ମସଲା ନାହିଁ।
ନାହିଁ?
ନା।
ଆଉ?
ସେମିତି ରାନ୍ଧିଦିଅ। ହଁ, ମୁଁ କିଛି ଆଣୁନି, ଗରମ ମସଲା ପାଉଡ଼ର ପକେଇ ଦେଉଛି। ସବୁ ଗୋଟା ଗୋଟା ଏମିତି ପକେଇବ କାଟିକି, ଅଦା ବି ଗୋଟା। କି କୋଉଠୁ ଶିଖିକି ଆଇଛ ଧାନ? ଦେଖିଆ, ଆଜି ଗୋଟେ ନୂଆ ଷ୍ଟାଇଲରେ ରାନ୍ଧିବେ କଲିଜା କରାଟା, ସାହୁ ବାବୁଙ୍କ ହାତର କଲିଜା କରାଟ, କଲିଜା କରାଟ, କଲିଜା କରାଟ। ଆଉ ଚିକେନ୍ ଆଣିକି ରଖିଛନ୍ତି, ସେଇଟା ପୁଣି ଅଲଗା ରନ୍ଧା ହେବ। ଆଉ ରହମ, ବାହାର କରିକି ଦେଉଛି। କେତେ ତେଲ ଅଧିକ ଦେଇଛ ନା, ସେଥିରୁ ବାହାରୁଛି। ହଁ, ଦେଇଥିଲ। ହଁ, ଆଜି ଗୋଟା ମସଲା ଦେଇକି ସାହୁବାବୁ ବନାଉଛନ୍ତି ଗୋଟେ ନୂଆ ଷ୍ଟାଇଲରେ କଲିଜା ପରାଟା କଷା। ଦେଖାଯାଉ ଆଉ କେମିତି ଲାଗୁଛି। ଆହୁରି ପୁଣି ମାଛ ଅଛି ସକାଳର ହେଲା, ପୁଣି ଚିକେନ୍ ଲେଗ୍ ପିସ୍ ଆଣିକି ଥୋଇଛ। ଖା, କ'ଣ ଖାଇବ? ଆଉ ଏତକ କଟାକଟି କରିକି ଥୋଇ ସାରିଲେଣି ଚିକେନ୍ ଲେଗ୍ ପିସ୍ ରନ୍ଧା ହେବାକୁ। ଆଉ ଚାଉମିନ୍ ଯେଉଁ କରିଥିଲି ଏରା ଥୁଆ ହେଇଛି। ଏମିତି ଚାଲିଛି। ଆଉ ନହେଲେ ନାହିଁ, ହେଲେ ଏକାଥରେ କ'ଣ ବଜାର ଉଠିବ ଆଉ ନା। ନାଚୁଛ କାହିଁକି? ନାଚୁଛ କାହିଁକି? ତାଗଦିନ ଦିନ କଲର୍ ମସ୍ତ ଦିଶୁଛି। ଅନ୍ଧାର ହେଇ ଆସିଲାଣି, ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ଫାଇନାଲି ଦେଖନ୍ତୁ, ସାହୁବାବୁ ରାନ୍ଧିଛନ୍ତି କଲିଜା କରାଟ ଭଜା। ସେ କେମିତିକା ନୂଆ ଷ୍ଟାଇଲରେ କରିଛନ୍ତି ଆଉ ରେଡ଼ି କରିକି ଏଠି ରଖିଦେଇଛନ୍ତି। ଆଉ ଏପଟେ ଆମର ଚିକେନ୍ ବସିଛି। ଆଉ ଆସିକି ଧାଇଁକି ପଳାଉଛି। ଆଉ ଦେଖନ୍ତୁ କେମିତିକା leg piece, chicken leg piece ଆଜି ରନ୍ଧା ହେବ। ସେଇଟା ଚାଲି ପକେଇକି ରାନ୍ଧିଦେଲେ। ଆଉ ପିଲାମାନଙ୍କୁ ପୁଣି ପାଠ ପଢ଼େଇବି। ଏପଟେ ଅଟା ଚକଟିକି ବି ରଖିଦେଇଛି, ରୁଟି ହେବ। ଆଉ ପୁଅ ସେପଟେ ଟ୍ୟୁସନ୍ ହେଉଛି, ଘରକୁ ଡକେଇକି ଆଣିଛି, ଘରେ ଏଥର ହେବ। ଆଉ ଫାଇନାଲି ଦେଖନ୍ତୁ, ଆମର ଚିକେନ୍ ପୁରା ରେଡ଼ି, ଆଉ ଖାଲି ଲେଗ୍ ପିସ୍। ତ ଚିକେନ୍ ଏପଟେ ଝୋଳ ରେଡ଼ି, ଆଉ ଏପଟେ ଦେଖନ୍ତୁ ଯେଉଁ ଭଜା କରିଥିଲି, କଲିଜା କରାଟ ଅଧା ଶେଷ, ତ ଖାଇଦେଲେଣି ସମସ୍ତେ ବୋହି ବୋହିକା। ଆଉ ଏତକ ଲଗେଇ ଆମର ରୁଟି ହେଇନି, ରୁଟି ହେବ। ରୁଟି ହେଲା ପରେ ଖିଆ ହେବ। ଆଉ ଏଠି ରହିଲା ଅଟା ଚକଟିକି ରଖିଛି। ଚାଲି ପିଲାମାନଙ୍କୁ ଏବେ ପାଠ ପଢ଼େଇବି, ପଢ଼ି ସାରିକି ଆସିକି ଯାଇକି ରୁଟି କରିବି, ସମସ୍ତେ ଖାଇବେ। ଆଉ ବାପା ପୁଅଙ୍କର କି ଗେଲ ଲୋ ମା! ତୁ ଟିକେ ବାପାଙ୍କୁ ଗେଲ କରିଦଉନୁ। ଆ ତୁ ଟିକେ ଗେଲ କରୁନୁ। ଏଇ ଚୋର। ଆମର ଖାଇବା ବଢ଼ା ସରିଲାଣି। ସାନ ପୁଅକୁ, ଏଇ ବଡ଼ ପୁଅକୁ ଅପେକ୍ଷା। ଆଉ ସେ ସେପଟେ ରୁଟିନ୍ ସଜାଡ଼ୁଛି, ପାଠ ପଢ଼ୁଥିଲା ନା, ରୁଟିନ୍ ଫୁଟିନ୍ ସଜାଡ଼ୁଛି। ଆଉ ଦେଖନ୍ତୁ, ଆଉ ନାଇଁ, ଭଜା ଏମିତି କରିଥିଲ ଯେ ସମସ୍ତେ ଚାଟି ଚୁଟିକି ଶେଷ। ଏଇଟା ଝୋଳ। ଆଉ ସାନ କିନ୍ତୁ ଭାତ ଖାଇବ, ଆଉ ଆମେ ସମସ୍ତେ ରୁଟି। ଆଉ ନା କ'ଣ ଭାଇ ଡାକିବୁ? ଭାଇ ଯା, ଭାଇ ଆସିବେ କି? ଆଇଲା ଭାଇ, ଆଇଲା, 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 କବାଟ ଦେଲା, ଆଇଲା। ଚାଲ ଆସ, ଇଆଡ଼େ ଆସ, ଆସିବେ କି? ତୋ ପାଇଁ ଅପେକ୍ଷା। ବସେ। ସେ ରୁଟି ଖାଇବନି, ଭାତ ଖାଇବ। ଆଗକୁ ଆସୁନ ଆଉ ଟିକେ, ଆଉ ଖା, ବସିକି ଖା। ତୋ ଲେଗ୍ ପିସ୍ ଦେଖ, ତୋ ପାଇଁ ଲେଗ୍ ପିସ୍। ଇସ୍, କି ଖୁସି ମା! ସକାଳେ ମାଛ ଟିକେ ମାନେ ଏତେ ଭଲରେ ଖାଇଲାନି, ଏଇଟା ଖାଇବ ମୋ ପୁଅ।
ଦିଟା ତ ପେଟ ମାରିକି ଖାଇଛି। ସେଇଟା ତୋତେ କଣ ଲାଗୁଛି?
ହୁଁ, ଧର ଧର, ଖା। ହୁଁ, ଖା ତୁ ଖା। ଆଜି କିନ୍ତୁ କଷାଟା ସୁପର ହେଇଥିଲା ନା କ'ଣ ସବୁ? ହୁଁ, ବଢ଼ିଆ ଲାଗୁନଥିଲା? ଆଉ ତମେ ଖାଇନ?
ପାଟିରେ ଅଛି, କେତେ ଯାଉଛୁ?
ତ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ହଠାତ୍ ସାହୁବାବୁ ଆସିକି ପହଞ୍ଚିଗଲେ, ମୁଁ ଭାବିଲି ଆପଣ ସମସ୍ତଙ୍କୁ ସରପ୍ରାଇଜ୍ ଦେଇଦେବି। ଆଉ ସାହୁବାବୁ ଆସିଛନ୍ତି ମାନେ ତ ଘରେ ଖାଇବା ପିଇବା ମାନେ ଧୁମ୍ ମଜା ମସ୍ତି ଚାଲିବ। କିନ୍ତୁ ଯେତେବେଳେ ତ ଆସୁଛନ୍ତି, ଗୋଟିଏ ଦିନ ପାଇଁ ଆସୁଛନ୍ତି। ଏଇଠି ରାତିରେ ଆସିକି ପହଞ୍ଚିଲେ, ସକାଳୁ ଯିବ, ଉପରବେଳା ପୁଣି ପଳେଇବେ। ତ ଏଇ କିଛି ସମୟ ପାଇଁ ହଉ ପଛେ ଟିକେ ଖୁସି ଲାଗୁଛି। ଆଉ ଫାଇନାଲି ଖିଆପିଆ ତ ଆମେ କରିବାକୁ ବସି ପାରିଲୁଣି, ଖାଇ ପିଇକି ଏବେ ଶୋଇବୁ। ଆଉ କାଲିର ଭ୍ଲଗ୍କୁ ଅପେକ୍ଷା କରିଥାନ୍ତୁ। ତ ରହୁଛି ସାଙ୍ଗମାନେ, ଦେଖା ହେବା କାଲିର ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।